ଘାଣ୍ଟିଲେ ବିରୋଧୀ, ଦୋହଲିଲା ବିଜେଡି ଶିବିର। ଅପରାଜିତା ହଜାଇ ଦେଲେଣି ସଚିବଙ୍କ ନିଦ। ଓଡ଼ିଶାର ରାଜନୀତି ପହଞ୍ଚିଲାଣି କେନ୍ଦ୍ରରେ। କାର୍ଯ୍ୟାନୁଷ୍ଠାନ ପାଇଁ ଆସିଲା ନିର୍ଦ୍ଦେଶ। ସଚିବଙ୍କ ପାଇଁ ଅଡୁଆରେ ପଡ଼ିଛନ୍ତି ସୁପ୍ରିମୋ। ବିରୋଧୀଙ୍କ ପାଇଁ ହରଡ଼ ଘଣାରେ ପଡ଼ି ଘାଣ୍ଟି ହେଉଛନ୍ତି ସଚିବ। ବିରୋଧୀଙ୍କ ଏହି ହଙ୍ଗାମା ଯେ ଏଭଳି ହୋ ହାଲ୍ଲା ପକାଇବ, ତାହା କେହି ଅନୁମାନ କରିନଥିଲେ। ହେଲେ ଏବେ କଥା ଯାଇ କେନ୍ଦ୍ରରେ ପହଞ୍ଚିଥିବା ବେଳେ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲାଣି ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ। ହଁ ଆଜ୍ଞା, 5ଟି ସଚିବଙ୍କ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ଓ ସର୍ଭିସ ରୁଲ୍ ଉଲ୍ଲଂଘନ କରିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଥିଲେ। ଏହାକୁ ନେଇ କେନ୍ଦ୍ର ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ 5ଟି ସଚିବ ଅଡୁଆ ଭିତରକୁ ଟାଣି ହୋଇଯାଇଛନ୍ତି। ତେବେ ବିରୋଧୀଙ୍କ ପାଇଁ ଏବେ ବିବାଦରେ ଭିକେ ପାଣ୍ଡିଆନ। ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା, କୋଟି କୋଟି ଟଙ୍କା ଘୋଷଣା କରିବା ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା କହିବା, ଏହା ଏବେ ମହଙ୍ଗା ପଡ଼ିପାରେ ସଚିବଙ୍କ ପାଇଁ। ଏକଥା ଆମେ ନୁହେଁ, ଜନତା କହୁଛନ୍ତି। ତେବେ କେନ୍ଦ୍ରରୁ ଚିଠି ଆସିବା ପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କ'ଣ ପାଣ୍ଡିଆନ ଏହି ବିବାଦରେ ଫସିଯିବେ ନା କ୍ଲିନ୍ ଚିଟ୍ ପାଇବେ? ମୁଖ୍ୟ ଶାସନ ସଚିବ ପାଣ୍ଡିଆନଙ୍କ ଉପରେ ନେଇପାରିବେ ତ କାର୍ଯ୍ୟାନୁଷ୍ଠାନ? ଏହିଭଳି ଅନେକ ଚର୍ଚ୍ଚା ଏବେ ସୃଷ୍ଟି ହେଉଥିବା ବେଳେ ଏବେ ବିରୋଧୀଙ୍କ ପାଇଁ ଅଡୁଆ ଭିତରକୁ ପାଣ୍ଡିଆନ ଟାଣି ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ପାଣ୍ଡିଆନଙ୍କ ଉପରେ ମୁଖ୍ୟ ଶାସନ ସଚିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା 5ଟି ସଚିବଙ୍କୁ ମିଳୁଛି କ୍ଲିନ୍ ଚିଟ୍? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।